ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 13 ଅଗଷ୍ଟ 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ଚାଷୀଙ୍କ ପାଇଁ ଖୁସି ଖବର, କୃଷକଙ୍କୁ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ବଜେଟରେ ମୋହନ ସରକାର ସିଏମ୍ କିଷାନ ଯୋଜନା ବିଷୟରେ ଘୋଷଣା କରିଥିଲେ। ତେବେ ସେପ୍ଟେମ୍ବର 8ରେ ପଡ଼ୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ଦେବାକୁ ନୂଆ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମଞ୍ଜୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ୍ ପଠାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶେଷରେ ବିସିସିଆଇ କଥା ମାନିଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ଭାରତୀୟ କ୍ରିକେଟ ଦଳର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ ଅଧିନାୟକ ରୋହିତ ଶର୍ମା 2024ରୁ ଦୁଲୀପ ଟ୍ରଫିରେ ଖେଳୁଥିବା ଦେଖିବାକୁ ମିଳିବ। ଭାରତୀୟ କ୍ରିକେଟ ଦଳର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଦିନିକିଆ ଟେଷ୍ଟ ମ୍ୟାଚ୍ ଅଧିନାୟକ ରୋହିତ ଶର୍ମା 2024 ଦୁଲୀପ ଟ୍ରଫିରେ ଖେଳୁଥିବା ଦେଖିବାକୁ ମିଳିବ। ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟ ଜୋନାଲ ଫର୍ମାଟରେ ଖେଳାଯିବ ନାହିଁ। ଏଥିରେ କେବଳ ଚାରିଟି ଦଳ ରହିବେ। ଏହି ଦଳଗୁଡ଼ିକ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏଥିରେ କେବଳ ଚାରୋଟି ଦଳ ରହିବେ। ଏହି ଦଳଗୁଡ଼ିକ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। India A, India B, India C ଏବଂ ଇଣ୍ଡିଆ ଡି ନାମକ ଚାରୋଟି ଦଳ ଦୁଲୀପ ଟ୍ରଫିରେ ଖେଳିବେ। ଦୁଲୀପ ଟ୍ରଫି ସେପ୍ଟେମ୍ବର 5ରୁ ଆରମ୍ଭ ହେବ। ତେବେ ପରବର୍ତ୍ତୀ ରାଉଣ୍ଡରୁ ରୋହିତ ଏବଂ ବିରାଟ ଏହି ଟୁର୍ଣ୍ଣାମେଣ୍ଟ ଖେଳିପାରିବେ। ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ସେପ୍ଟେମ୍ବର 12ରୁ ଖେଳାଯିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ ସେପ୍ଟେମ୍ବର 19ରୁ ଆରମ୍ଭ ହେବ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ ମଧ୍ୟ ଦୁଲୀପ ଟ୍ରଫିରେ ଖେଳାଯିବ। ଏହି 26 ବର୍ଷ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ପ୍ରାୟ ଦେଢ଼ ବର୍ଷ ଧରି ଟିମ୍ ଇଣ୍ଡିଆର ଅଂଶ ହୋଇନାହାନ୍ତି। ଏହାପରେ ବିସିସିଆଇ ଇଶାନ କିଶାନଙ୍କୁ ଘରୋଇ କ୍ରିକେଟ ଖେଳିବାକୁ କହିଥିଲେ, କିନ୍ତୁ ଅସୁସ୍ଥତା କାରଣରୁ ସେ ଖେଳିନଥିଲେ। ମାତ୍ର କିଛି ଦିନ ପରେ ଆଇପିଏଲ୍ ପାଇଁ ଅଭ୍ୟାସ କରୁଥିବା ଦେଖିବାକୁ ମିଳୁଥିଲା। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଡିଏ ବୃଦ୍ଧିକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ମହଙ୍ଗା ଭତ୍ତା ବା ଡିଏକୁ ଶୀଘ୍ର 4% ବୃଦ୍ଧି କରିବା ସମ୍ଭବ ବୋଲି ସରକାର ବିଚାର କରୁଛନ୍ତି। ସରକାର ଏହାକୁ ଯଥେଷ୍ଟ ବୃଦ୍ଧି କରିବେ, ଯାହାପରେ ଦରମା ଅଧିକ ଆସିବ। ଏଥିରୁ ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନସନଭୋଗୀ ଉପକୃତ ହେବେ। ଏହା ପୂର୍ବରୁ ସରକାର ଡିଏ ବକେୟା ଏବଂ ଅଷ୍ଟମ ବେତନ ଆୟୋଗରେ କର୍ମଚାରୀଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି, ଯାହା କାରଣରୁ ସମସ୍ତଙ୍କ ମୁହଁରେ ନିରାଶା ଦେଖାଯାଉଛି। ଯଦି ଆପଣଙ୍କ ପରିବାରର କେହି ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ତାଙ୍କୁ ଖୁସି କରିପାରେ। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଭାଗ୍ୟ ବର୍ତ୍ତମାନ ଉଜ୍ଜଳ ହେବାକୁ ଯାଉଛି, କାରଣ ସରକାର ଡିଏକୁ 4% ବୃଦ୍ଧି କରିବେ। ଏହାପରେ ଏହା 54%କୁ ବୃଦ୍ଧି ପାଇବ। ବର୍ତ୍ତମାନ କର୍ମଚାରୀମାନେ 50% ଲାଭ ପାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଯଦି 30,000 ଟଙ୍କା ଅଛି ଏବଂ 4% ଡିଏ ଅନୁଯାୟୀ 1200 ଟଙ୍କା ବୃଦ୍ଧି ହେବ। ଏହି ଅନୁଯାୟୀ ବାର୍ଷିକ 14,400 ଟଙ୍କା ବୃଦ୍ଧି ହେବ। ଯଦି ଆପଣଙ୍କର ଦରମା 40,000 ଟଙ୍କା, ତେବେ ଆପଣ ଏହାକୁ 4% ଡିଏ ହାରରେ 1600 ଟଙ୍କା ପାଇବେ। ଡିଏ ବୃଦ୍ଧି ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରିନାହାନ୍ତି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଏହାକୁ ବୃଦ୍ଧି କରିବେ ବୋଲି ଦାବି କରାଯାଉଛି। ପରବର୍ତ୍ତୀ ଖବର, କେହି ରହିବେନି ଭୂମିହୀନ, ଜମି ପଟ୍ଟା ଦେବେ ରାଜ୍ୟ ସରକାର। ରାଜ୍ୟରେ ଆଗାମୀ 5 ବର୍ଷ ପରେ କେହି ରହିବେନି ଭୂମିହୀନ ଓ ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଓ ଗରିବଙ୍କୁ 4 ଡିସିମଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ସେହିପରି ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସିମଲ ଲେଖାଏଁ ଜମି ଦିଆଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଭୂମିହୀନ ଓ ବାସହୀନଙ୍କୁ ତିନୋଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି, ଯେଉଁ ଅନୁସାରେ ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସିମଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ଏଥିସହ ସହରାଞ୍ଚଳରେ ବସ୍ତି ବାସିନ୍ଦା ଓ ବାସହୀନଙ୍କୁ ଜମି ଯୋଗାଇ ଦେଇଛନ୍ତି ସରକାର। ତୃତୀୟରେ, ଜଙ୍ଗଲ ଅଧିକାର ଆଇନରେ ଜଙ୍ଗଲ ଜମିକୁ ମଧ୍ୟ କିସମ ପରିବର୍ତ୍ତନ କରି ଦିଆଯାଉଛି। ତେବେ ଠିକ୍ଠାକ୍ ସର୍ଭେ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 5 ବର୍ଷ ପରେ ଓଡ଼ିଶାରେ ଭୂମିହୀନ ଓ ବାସହୀନ କେହି ନଥିବେ, କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ସର୍ଭେ କାମ ଆରମ୍ଭ ହୋଇଗଲାଣି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ଯୋଜନାରେ ମିଳିବ ଡବଲ ରିଟର୍ଣ୍ଣ, ମିଳିବ ଏଫ୍ଡି ତୁଳନାରେ ଅଧିକ ସୁଧ। ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ସ୍କିମ୍ ମାଧ୍ୟମରେ ପୋଷ୍ଟ ଅଫିସ ଆପଣଙ୍କୁ ଏକ ବିପୁଳ ବିନିଯୋଗ ବିକଳ୍ପ ପ୍ରଦାନ କରେ। ଏହି ଯୋଜନାରେ ବିନିଯୋଗ କରି ଆପଣ 5 ବର୍ଷରେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। ଯେଉଁମାନେ ଏହି ଇନଭେଷ୍ଟମେଣ୍ଟରେ କୌଣସି ପ୍ରକାରର ବିପଦ ନେବାକୁ ଚାହୁଁନାହାନ୍ତି ଏବଂ ନିଶ୍ଚିତ ରିଟର୍ଣ୍ଣ ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସ୍କିମ୍ ଏକ ଉତ୍ତମ ବିକଳ୍ପ। ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଯୋଜନାରେ ଆପଣଙ୍କୁ ଏଫ୍ଡି ଅପେକ୍ଷା ଅଧିକ ଲାଭ ମିଳିଥାଏ। ଏହା ସହିତ ଆପଣ ଏହି ବିନିଯୋଗ ଉପରେ ସରକାରୀ ନିରାପତ୍ତାର ଗ୍ୟାରେଣ୍ଟି ମଧ୍ୟ ପାଇପାରିବେ। ଯେକୌଣସି ବ୍ୟକ୍ତି ଏକ ଏନ୍ଏସ୍ସି ଖାତା ଖୋଲିପାରିବେ। ଏଥିପାଇଁ ସର୍ବନିମ୍ନ 1000ରୁ ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଖବର ଗୁଡ଼ିକ। ଯଦି ଭିଡ଼ିଓଟି କିମ୍ବା ଖବର ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିହାତି ଭାବେ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।